ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଖସଡ଼ା ଜଳପ୍ରପାତ। ଏ ଗଜପତି ଜିଲ୍ଲା ମୋହନା ବ୍ଲକରେ ଥିବା ଏହି ଖସଡ଼ା ଜଳପ୍ରପାତକୁ ପ୍ରତ୍ୟେକ ବର୍ଷ ପର୍ଯ୍ୟଟନ ଋତୁରେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନେ ଆସି ଏଠାର ମଜା ନେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏଠାକାର ପରିବେଶ ପୁରା ଖାଁ ଖାଁ ରହିଛି। ଯେହେତୁ ଗୋଟିଏ ପଟେ ଯେଉଁ କୋଭିଡ଼ର ଭୟ ଲୋକଙ୍କ ମଧ୍ୟରେ ଏବେ ବି ଯାଇନାହିଁ, ଅନ୍ୟପଟେ ଯେଉଁ ତିବ୍ବତୀୟ ଯେଉଁ ପ୍ରସିଦ୍ଧ ବୌଦ୍ଧ ମନ୍ଦିର ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି, ସେଇଥିପାଇଁ ଅଧିକ ସଂଖ୍ୟକ ପର୍ଯ୍ୟଟକମାନଙ୍କର ବର୍ତ୍ତମାନ ଏହି ସ୍ଥାନରେ ଦେଖିବାକୁ ମିଳୁନାହାନ୍ତି। ଆମେ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ କେଉଁଠୁ ଆସିଥିଲେ ଆଉ ଏଠାକୁ ଆସିଲା ପରେ ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ଭୁବନେଶ୍ୱରରୁ ଏଠିକି ଆସିଛୁ। ତ ଆମେ ଏଟାକୁ ଗତ ବର୍ଷ ମଧ୍ୟ ଆସିଥିଲୁ। ତ ଗତ ବର୍ଷ ତୁଳନାରେ ଏ ଜାଗାଟା ଟିକେ ଖାଁ ଖାଁ ଲାଗୁଛି। ଲୋକଙ୍କ ଟୁରିଷ୍ଟମାନଙ୍କ ଟିକେ ଅଭାବ ରହିଛି ଏଠି। ଲୋକମାନେ ଏତେ ପରିମାଣରେ ଆସୁନାହାନ୍ତି ଯେମିତି ଗତ ଥର ପରି ଆସୁଥିଲେ। ଏହାର ମୁଖ୍ୟ କାରଣ ହୁଏତ କୋଭିଡ଼ ପାଇଁ, ହୁଏତ କୋଭିଡ଼ ପାଇଁ ଏଠାରେ ଲୋକଙ୍କର ଟିକେ ଅଭାବ ରହିଛି, ଲୋକମାନେ ଆସିପାରୁନାହାନ୍ତି। ଆଉ ତା'ର ଆଉ ଗୋଟେ ଅନ୍ୟ କାରଣ ହେଉଛି ଯେ ଆମର ଯେଉଁ ଜିରାଙ୍ଗ ତିବ୍ବତୀୟାନ ଧର୍ମଗୁରୁମାନଙ୍କର ଯେଉଁ ମନ୍ଦିରଟି, ସେଇଟା ମଧ୍ୟ ବନ୍ଦ ରହିଛି। ଆଉ ସେଥିପାଇଁ ହୁଏତ ଲୋକମାନଙ୍କର ଟିକେ ଆସିବାର କମିଯାଇଛି। ଆଉ କିନ୍ତୁ
ଆଉ ଜଣେ ପର୍ଯ୍ୟଟକ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଏଠାକୁ ଆସୁଛନ୍ତି, ଆଗ ଥର ମଧ୍ୟ ଆସିଛନ୍ତି, ଅନେକ ଥର ବି ଆସିଥିବେ, କିନ୍ତୁ ଏଇ ବର୍ଷ ଯେଉଁ ଏବେ ଆସିଛନ୍ତି, କେମିତି ଆପଣ ଦେଖୁଛନ୍ତି ଏଠାକାର ପରିବେଶକୁ?
ଆର ବର୍ଷ ଆସିଥିଲି, ଆର ବର୍ଷ ତ ବହୁତ ଭିଡ଼ ଥିଲା। ଏ ବର୍ଷ କିନ୍ତୁ କୋଭିଡ଼-19 ପାଇଁ ବହୁତ ଖାଲି ଅଛି ଆଉ ରାସ୍ତା ବି ଖରାପ ପାଇଁ ଟିକେ ଆସି ହେଉନି ଏଠିକି। ଆଉ ବାକି ସୁନସାନ ଅଛି ଜାଗାଟା ଏବେ, ବେଶୀ ଗହଳି ନାହିଁ, ବେଶୀ ମଜା ନାହିଁ। ଆଉ ବେଶୀ ଆଗରୁ ବଣଭୋଜି ଫଣଭୋଜି ହେଉଥିଲା, ଏବେ ଆଉ ସେମିତି କିଛି ନାହିଁ। ଏ ବର୍ଷ ସୁନସାନ ଲାଗୁଛି। ହଁ, ପିସଫୁଲ୍ ଲାଗୁଛି ଜାଗାଟା, ବଟ୍ ଏତେ ମଜା ଲାଗୁନି, ଆଗ ଭଳିଆ ଏତେ ମଜା ଲାଗୁନି।
ତ ଆମେ ଶୁଣୁଥିଲେ, ଆଉ ଜଣଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, କେମିତି କ'ଣ ଅନୁଭବ କରୁଛନ୍ତି ଏଠାକୁ ଆସିଲା ପରେ?
ମୁଁ ତ ପ୍ରିଭିୟସ୍ ଇୟର୍ ବି ଆସିଥିଲି, କିନ୍ତୁ ଏ ବର୍ଷ ମାନେ ବହୁତ ଖାଲି ଲାଗୁଛି। ବହୁତ ଲୋକଙ୍କ ପରିମାଣ ବି କମିଯାଇଛି ଏ ବର୍ଷ। ଏଇ ଯେଉଁ ରୋଡ଼ଟା ଅଛି ବି, ତା ଲାଗି ବି ଲୋକ ବହୁତ ମାନେ ଆସିବା ପାଇଁ ଅସୁବିଧା ବି ହେଉଥିବ ଲୋକଙ୍କର।
କ'ଣ ହେଇଥିଲେ ଏଇ ଅଞ୍ଚଳଟା ବିକାଶ ହେଇଥାନ୍ତା ବୋଲି ଆପଣ ଭାବୁଛନ୍ତି, କ'ଣ କହିବେ?
ମୁଁ ଏଥିପାଇଁ କହିବି କି ପ୍ରଶାସନ ଯଦି ନଜର ଦେବେ ରୋଡ଼ ପାଇଁ, ତ ପର୍ଯ୍ୟଟକମାନେ ଆହୁରି ବି ବହୁତ ମାନେ ଟିକେ ଆସିବା ପାଇଁ ବହୁତ ଇଏ ଲାଗନ୍ତା ତାଙ୍କ ପାଇଁ।